ଗାଇସିଲାଟ ବ୍ଲକ ସ୍ତରୀୟ ଜନଶୁଣାଣି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ବ୍ଲକ ସ୍ତରୀୟ ଜନ ଶୁଣାଣି ଅନୁଷ୍ଠିତ। ସାମନାକୁ ଆସିଲା ଭୟଂକର ତଥ୍ୟ। ଭୂତ ନେଇଛି ଭତ୍ତା ଟଙ୍କା। ଲାଇନ ଡିପାର୍ଟମେଣ୍ଟରେ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଛି। ଗାଇସିଲାଟ ବିଡିଓ ମନୋଜ କୁମାର ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ପିଡି ଆଦିତ୍ୟ ଗୋୟଲ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସାଂସଦ ପ୍ରତିନିଧି ପ୍ରବୀଣ କୁମାର ପାଣିଗ୍ରାହୀ, ଉପାଧ୍ୟକ୍ଷ ଯଶୋବନ୍ତି ପଧାନ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ଜିଲ୍ଲା ସୋସିଆଲ ଅଡିଟର ଆନନ୍ଦ ପ୍ରଧାନ, ଏବିଡିଓ ପ୍ରତାପ ସିଂ ନାୟକ ମଞ୍ଚାସୀନ ଥିଲେ। 2021-22 ଆର୍ଥିକ ବର୍ଷରେ ମୋଟରେ 7872ଟି ପ୍ରକଳ୍ପ ନିଆଯାଇ 4930ଟି ସମ୍ପୂର୍ଣ୍ଣ ହୋଇଛି। 23,529ଟି ପରିବାର ପଞ୍ଜୀକୃତ ହୋଇଥିବା ବେଳେ 16,477ଟି ପରିବାର କାମ ମାଗିଥିଲେ ଓ କାମ ଯୋଗାଇ ଦିଆଯାଇଥିଲା। 3683 ଜଣ 100 ଦିନ ପୁରା କାମ କରିଥିବା ବେଳେ 666 ପରିବାର 200 ଦିନ ଓ 24 ପରିବାର 300 ଦିନ କାମ କରିଛନ୍ତି। ତେବେ ମଲା ଲୋକ ଭତ୍ତା ନେଇଥିବାର ଅଭିଯୋଗ ହୋଇଥିଲା। ହଁ ଆଜ୍ଞା, ମାସେ କି 2 ମାସ ନୁହେଁ, ମଲା ମଣିଷର ବର୍ଷ ବର୍ଷ ଧରି ଉଠିଛି ଟଙ୍କା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଏହା ଯେ ହିତାଧିକାରୀର ପରିବାର ଏଥିରେ ସମ୍ପୃକ୍ତ ନୁହନ୍ତି। ଘଟଣା ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ପଞ୍ଚାୟତକୁ ଅଡିଟ୍ ନିମନ୍ତେ ଯାଇଥିବା ଭିଆର୍ପି ମାନେ ଅଙ୍ଗନବାଡ଼ି ଓ ଆଶା ପାଖରୁ ମୃତ ବ୍ୟକ୍ତିଙ୍କ ତାଲିକା ନେଇ ସରଜମିନ ତଦନ୍ତ ପରେ ସତ ସାମନାକୁ ଆସିଛି। ତେବେ ସେ ଟଙ୍କା ହଡ଼ପ କଲା କିଏ? କାହା ପକେଟରେ ସେ ଟଙ୍କା ଗରମ ହେଲା? ସେ ଭୂତ କିଏ? ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି, ଆଜି ଅଭିଯୋଗ ହେଲା, ତଦନ୍ତ କରିବୁ। ଦେଖାଯାଉ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଭୂତ ସଂଖ୍ୟା କେତେ, କ'ଣ ନିଆଯାଉଛି ପଦକ୍ଷେପ। ଆଉ ମଧ୍ୟ ସାମ୍ନାକୁ ଆସିଛି ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଦୁର୍ନୀତିର ଅଭିଯୋଗ। ବ୍ଲକର ବିଭିନ୍ନ ପଞ୍ଚାୟତରେ ୱାଟରସେଡ୍, ଜଙ୍ଗଲ ଓ ହର୍ଟିକଲଚର ତରଫରୁ କେସ୍ରେ ରେକର୍ଡ ପଞ୍ଚାୟତ ସ୍ତରୀୟ ଅଡିଟ୍ ବେଳେ ଦେଖାଯାଇନଥିବାର ସୂଚନା ବିଏସ୍ଏ ଉମାକାନ୍ତ ସାହୁ ପଚାରିବାରୁ କହିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ହର୍ଟିକଲଚର ତରଫରୁ କେତେକ ଗ୍ରାମ ପଞ୍ଚାୟତରେ କେସ୍ ରେକର୍ଡ ଅଡିଟ୍ ପାଇଁ ଦିଆଯାଇଥିବା ବେଳେ ୱାଟରସେଡ୍ ଓ ଜଙ୍ଗଲ ବିଭାଗ କେସ୍ ରେକର୍ଡ ଦେଇନଥିଲେ। ବରଗଡ଼ ଗାଇସିଲେଟରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।